Hi friends, welcome back to Chinu with family vlog. Good morning. ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇ ନଥିଲି। ଶାଢ଼ୀଟା ମୁଁ ଅଷ୍ଟମୀ ପାଇଁ ଆଣିଥିଲି। ଏଇଟା କିନ୍ତୁ ମୋର ଏଇ 2 ଦିନ ହେବ ଶାଢ଼ୀ ଡେଲିଭରି ଆସିଲା। ଶାଢ଼ୀ ସେବେଠୁ ମୁଁ କେବେଠୁ ଅର୍ଡ଼ର କଲି, ଶାଢ଼ୀଟା କିନ୍ତୁ ବହୁତ ଲେଟ୍ରେ ଆସିଲା। ତ ଏଇଟା ମୋ ଦୁର୍ଗାଷ୍ଟମୀର ଶାଢ଼ୀ। ଏ ଶାଢ଼ୀକି ଦେଖୁଥିବେ ଆଉ ଏ ତାର ବ୍ଲାଉଜଟା ବହୁତ ସୁନ୍ଦର ହେଇଥିଲା। ଆଉ ଗୋଟେ ଦିନରେ ମୋତେ ବ୍ଲାଉଜ ବନିକିରି ଆସିଯାଇଛି। ମୁଁ ଯାହା ପାଖରେ କରେ, ସେ ମୋତେ କରିଦେଇଛନ୍ତି ଗୋଟେ ଦିନରେ। ମୋତେ ବହୁତ ଖୁସି ଲାଗୁଥିଲା। କାଲି ଦେଲି ବ୍ଲାଉଜ, ସେ ମୋତେ ଆଜି ସକାଳୁ ସକାଳୁ, ମାନେ ଦୁର୍ଗାଷ୍ଟମୀ ଦିନ ସକାଳୁ ସକାଳୁ ଦେଇଦେଲେ। ଆଉ ଦୁର୍ଗାଷ୍ଟମୀ ପୂର୍ବ ଦିନ ହିଁ ମୁଁ ଦେଇଥିଲି। ଭାବୁଥିଲି ଶାଢ଼ୀ ପିନ୍ଧିବି କି ନାହିଁ, ଆଗ ପୂଜା କରିଦେବି ତାପରେ ପିନ୍ଧିବି, କିନ୍ତୁ ନାହିଁ, ଭାବିଲି ଯେ ମନ୍ଦିର ତ ଯିବାର ନାହିଁ, ମଣ୍ଡପ ବି ଯିବାର ନାହିଁ, ତ ଶାଢ଼ୀ ପିନ୍ଧିକି ହେଲେ ଠାକୁରଙ୍କୁ ଯେଉଁ କହନ୍ତି ନା ଅର୍ପଣ ଟାଇପ୍ର, ଠାକୁରଙ୍କୁ ହେଲେ ଶାଢ଼ୀ ପିନ୍ଧିକି ପୂଜା କରିବି ଆଉ ମୁଣ୍ଡିଆ ମାରିଦେବି। ତ ମୁଁ ଯାହା ଶଙ୍ଖା ବ୍ରତ ଏସବୁ ଦୁର୍ଗାଷ୍ଟମୀରେ ନେଇକରି ମଣ୍ଡପରେ ପୂଜା କରେ, ସେସବୁ ମୋ ମାଆଙ୍କ ଘରେ ଯେଉଁ ଫଟୋ ମା ଆମର ଯିଏ ବି ଅଛନ୍ତି ସମସ୍ତଙ୍କ ପାଦ ତଳଟା ହେଉଥିବ, ସେଇଭଳିଆ ମୁଁ ଶଙ୍ଖା ଆଉ ସିନ୍ଦୁର ରଖିଦେଲି, ସେମିତି ପୂଜା କରିଦେଉଛି ବାସ୍। ଆଉ ମନ୍ଦିର ଯିବି କି ମନ୍ଦିରରେ ପୂଜା ହେଉନି, ଆଉ ମଣ୍ଡପରେ ବି ଆମର ଏଠି ହେଉନି, ମଣ୍ଡପକୁ ଏଣ୍ଟ୍ରି ନାହିଁ। ତାପରେ ହଜବେଣ୍ଡ ବି ନାହାନ୍ତି, ତ ସବୁ ଭେରାଇଟି ପ୍ରୋବ୍ଲେମ୍ ମୋର। ହଜବେଣ୍ଡ ନାହାନ୍ତି, ପଳେଇଗଲେଣି, ସେ ମୋତେ ନେଇକି ଯାଆନ୍ତି, ତ ସେ ନାହାନ୍ତି। ତ ମୁଁ ଭାବିଲି ମୁଁ ଆଜି ମୋର ଘରେ ହିଁ ବସିକି ପୂଜା କରିଦେବି। ତ ଏଇ ସମୟରେ ଆଉ ବାହାରକୁ ଯିବି କ'ଣ? ତ ସମୟ ତ ଭଲ ନୁହେଁ, ଆଉ ବାହାରକୁ ଯିବାର ଯାହା ଅନ୍ୟ ବାଟ କରିଥାନ୍ତି, କିନ୍ତୁ ନାଇଁ, ମୁଁ ଯିବାକୁ ଚାହୁଁନି। ତ ମୁଁ ସେଥିପାଇଁକା ଘରେ କରିଦେଉଛି ପୂଜା। ମୁଁ ନିଜେ ନନା ସାଜିଯାଇଛି ମୋ ପୂଜାର। ସବୁତକ ବ୍ରତ ଥୋଇଦେଲି ଠାକୁରଙ୍କ ପାଦ ତଳେ। ଯେମିତି ମୁଁ ଘରେ ପୂଜା କରେ, ସିନ୍ଦୁର ଚନ୍ଦନ ସବୁ ଲଗେଇ ନଡ଼ିଆ ବାଡ଼େଇ ଦେଲି, ଠାକୁରଙ୍କ ଉପରେ ପାଣି ଛିଞ୍ଚିଦେଲି, ନଡ଼ିଆ ପାଣି ସବୁ ଫୁଲ ସଜେଇକିରି ମୁଁ ମୋର ପୂଜା କରିଦେଲି। ଏବେ ଭୋଗ କାଟି ନେଉଛି, ଭୋଗ ବି ଦେଇଦେବି ବାସ୍। ଆଉ କ'ଣ, ମୁଁ ଯାହା ଶୁଣିଲି ଯେ ବାହାରେ ପୂଜା ହେଉଛି, ଠାକୁରଙ୍କ ପାଖକୁ ଛୁଇଁବାର ନାହିଁ, ଯିବାର ନାହିଁ, ଦର୍ଶନ କରିବାର ନାହିଁ, ବାହାରେ ଠିଆ ହେବ, ଭୋଗ ଦେବ। ତ ମୁଁ କହିଲି ସେମିତି ମୁଁ କାହିଁ କରିବି, ମୁଁ ତ ଘରେ ହେଲେ ଆନନ୍ଦ ମନରେ ପୂଜା କରିବି। ତ ସେଥିପାଇଁକା ମୁଁ ଦେଖନ୍ତୁ ପୂଜା କରିଦେଉଛି। କୁହୁ ଆଜି ୟୁଜୁଆଲ୍ ମୋତେ ପୂଜା କଲେ ମାମାକୁ ତାର ପୂଜାରେ ଭାରି ଇଚ୍ଛା ମାନେ ହେଲ୍ପ କରିବା ପାଇଁ। ଆଉ ସେ ଦେଖନ୍ତୁ ଚଉରାକୁ ନେଇକିରି ଆଗ ଆଗ ପାଣି ଦେଇଦେଉଛି, ଫୁଲ ଦେଇଦେଉଛି। ମୁଁ ଏଠି ପୂଜା କରୁଛି ବୋଲି ସେ ଚଉରାରେ ନେଇକି ସବୁ ପାଣି, ଭୋଗ, ଫୁଲ ସବୁ ଦେଇଦେଉଛି। ଗାଧେଇ ପାଧେଇକି ସେ ମୋ ସହିତ ପୁରା ମାନେ ରେଡ଼ି। ଆଉ ଏପଟେ ସୁଟିଂ କରୁଛି ପିହୁ। ତ ସରି, ଫୋନ୍ ଗୋଟେ ଆସିଯାଇଥିଲା। ତ ଦେଖନ୍ତୁ ମୋ ପୂଜା ସରିଲା, ତାପରେ ଚାଲ ମୁଁ ଏମିତି ପୂଜା କରିଦେଲି, କାହିଁକିନା ମୋତେ ପୂଜାରେ ଲେଟ୍ ହେଉଥିଲା। ତ ମୁଁ ସେତିକି କିନ୍ତୁ ମେକଅପ୍ ହେଇନି। ଆଉ ଏ ଶାଢ଼ୀଟା ମୁଁ ଦୁର୍ଗାଷ୍ଟମୀ ପାଇଁ ମଗେଇଥିଲି। ଦେଖିବା ମେକଅପ୍ ହେଇସାରେ, ମେକଅପ୍ ସହିତ ଶାଢ଼ୀର ଲୁକ୍ଟା ଟିକେ ଅଲଗା ଲାଗେ। ବ୍ଲାଉଜଟା ମୋତେ ବହୁତ ବହୁତ ପସନ୍ଦ, କିନ୍ତୁ ଶାଢ଼ୀ ପାଇଁ ମୁଁ ଟିକେ ଅଛି ଟାଇଁ ଟାଇଁ ଫେସ୍। ଆଉ ଦେଖିଲେ ନା, ପୂଜା କରିବା ଭିତରେ ମୋ ହାତ ହେଇଗଲା, କଟିଗଲା। ଦେଖନ୍ତୁ, ଦେଖାଯାଉଥିବ ନିଶ୍ଚୟ, ଏ ଛୁରୀଟା ପୁରା ପଶିଗଲା ତା ଭିତରକୁ ଏଇଠି। ତ ଦେଖନ୍ତୁ ବ୍ଲାଉଜଟା କେଡ଼େ ସୁନ୍ଦର ହେଇଛି, ବଢ଼ିଆ ହେଭି ହେଇଛି, କିନ୍ତୁ ଶାଢ଼ୀଟା ସେମିତି। ଗୀତ ଲଗାଅ। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ମ୍ୟୁଜିକ୍ ବାଜିବ ସେପଟେ ଦୁର୍ଗା ମାଙ୍କର ଗୀତ, ଦୁର୍ଗା ମାଙ୍କର ଗୀତ ଆସ ଆସ ଦୁର୍ଗା ମା ସେଇଟା। ଆଉ ତା ଭିତରେ ମୁଁ ମେକଅପ୍ ହେଇଯିବି, ସର୍ଟ ପୁରା ମେକଅପ୍ର ସର୍ଟ ଭିଡ଼ିଓ ବନେଇବି, କାହିଁକିନା ମୋର କିଛି ଜଣ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ଦଶହରାର ମେକଅପ୍ ସେୟାର କରନ୍ତୁ। ସେଇଥିପାଇଁକା ମୁଁ ଯାଉଛି ମେକଅପ୍ ହେବା ପାଇଁକା। ସେଥିପାଇଁକା ନାହିଁ, ମୋତେ ମେକଅପ୍ ବହୁତ ଦିନ ପରେ ଆଜି ମୁଁ ମେକଅପ୍ ହେଉଛି। ନିହାତି ରଜ ଗଲା ପରେ ପରେ ମୁଁ ବୋଧେ ମେକଅପ୍ ହେଇନି ଏଯାକେ। ତ ଆଜି ମୁଁ ଫାଇନାଲି ମେକଅପ୍ ହେଉଛି, ସବୁ ଏଠି ରେଡ଼ି କରି ରଖିଛି। ଏଠି ଦେଖନ୍ତୁ, ମୋର ସବୁତକ ବିନ୍ଦି ନେଇ ଆସିଛି, ଯେଉଁ ବିନ୍ଦି ମ୍ୟାଚିଂ ହେବ। ଦେଖନ୍ତୁ, ସବୁ ବିନ୍ଦି ମୁଁ ଧରିଦେଇଛି, ଯେଉଁ ବିନ୍ଦି ମୋର ମ୍ୟାଚିଂ ହେବ। ବାସ୍, ମେକଅପ୍ ସାମାନ ସବୁତକ ରଖିଦେଇଛି। ଚାଲନ୍ତୁ ସର୍ଟ ଭିଡ଼ିଓ ଗୋଟେ ମେକଅପ୍ରେ ବନେଇ ନେବା। ଆପଣମାନେ ମୋ ସହିତ ଇନଷ୍ଟାଗ୍ରାମରେ ଆପଣମାନଙ୍କ ଦୁର୍ଗାଷ୍ଟମୀ ଲୁକ୍ କି ନବମୀ ଲୁକ୍ କି ଦଶମୀ ଲୁକ୍ ମୋ ସହିତ ସେୟାର କରିପାରିବେ। ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସେୟାର କଲେ ମୁଁ ଆପଣମାନଙ୍କର ଫଟୋ ବି ଦେଇଦେବି କମ୍ୟୁନିଟିରେ, ଆପଣମାନେ ନିଜକୁ ଦେଖିପାରିବେ ସେଇଠି। ଚାଲନ୍ତୁ ଫଟାଫଟ, ଦୁର୍ଗା ମା ଗୀତ ଲାଗିଲା। ତ ଫ୍ରେଣ୍ଡସ୍, ଏବେ କରିବା ଦୁର୍ଗାଷ୍ଟମୀ ମେକଅପ୍ ଲୁକ୍। ମୁଁ ଏବେ କରିବି। ମୋର ବହୁତ ଦିନ ହେଲାଣି ମୁଁ ମେକଅପ୍ ହେଇନି। ଆଜି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଟିକେ ମେକଅପ୍ ହେବି, ସବୁ ଲଗାଲଗି କରିବା ପାଇଁକା। ସବୁ ଲଗାଲଗି କରେ ନା, ଖାଲି ଏମିତି ଲିପଷ୍ଟିକ୍ କାଜଲ ଲଗାଏ, କିନ୍ତୁ ଯେତିକ ସାରା ମୁଁ ରଖିଛି ସେସବୁ ମୁଁ ବହୁତ ଦିନ ହେଲାଣି ହାତ ମାରିନି, ସେଥିପାଇଁ ମୋତେ ବହୁତ ଦୁଃଖ ହେଉଥିଲା। ତ ଇଏ କହିଲା ମୁଁ ଟିକେ ମାମା କଥା ହେବି। ତ ମୁଁ କହିଲି ଆସେ। କହିଲା ଆପଣମାନଙ୍କୁ ସେ କହୁଛି ହାପି ଦଶହରା। ଆଉ ମୁଁ କହିଲି ଯା ଭୋଗ ଖାଇ ପୂଜା। ତ ଯେଉଁଟା ସବୁ ଭୋଗ ଲଗାଇଥିଲି, ମୁଁ ଯାଅ ସବୁ ଫଳ ବସି ଖାଇବ। ତ ହାପି ଦଶହରା ସେ କହିଥିଲା। ଗୀତ ଲାଗି ସେପଟେ, ସେଥିପାଇଁକା ମୁଁ ଭଏସ୍ ମ୍ୟୁଟ୍ କରିଦେଲି। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ତ ଟୋନର୍ ଲଗେଇଥିଲି ଫେସ୍ରେ, ଯେମିତିକି ଫେସ୍ ଗ୍ଲୋ କରିବ। ତାପରେ ଏଠି ମୁଁ ଲଗେଇ ନେଉଛି ମୋର ସେରମ୍ ଗୁଡ୍ ଭାଇବ୍ସର। ଏଇଟା ହେଉଛି ଭିଟାମିନ୍ ସି ବାଲା ସେରମ୍ଟା, ଫେସ୍ ପାଇଁ ବି ଭଲ ଭିଟାମିନ୍ ସିଟା। ସେରମ୍ ଲଗେଇ ନେଲି। ତାପରେ ମୁଁ ଏଠି ମୋର ମଇଶ୍ଚରାଇଜର୍ ଲଗେଇ ନେଉଛି। ମଇଶ୍ଚରାଇଜର୍ ମୋର ମୁଁ ହିମାଲୟରେ ଏବେ ଲଗାଉଛି। ମୋତେ ତା ପୂର୍ବରୁ ଯେଉଁଟା ଲଗାଉଥିଲି ସେଇଟା ମୋତେ ସୁଟ୍ କଲାନି। ଏବେ ଲଗାଉଛି ହିମାଲୟ ବେବି କ୍ରିମ୍ଟା, ସେଇଟା ମୋତେ ଭଲ ସୁଟ୍ କରୁଛି। ତାପରେ ମୁଁ ଏଠି ଲଗେଇ ନେଉଛି ପ୍ରାଇମର୍। ପ୍ରାଇମର୍ ବହୁତ କମ୍ କ୍ୱାଣ୍ଟିଟିର ନେଇକି ପୁରା ଫେସ୍ରେ ଲଗେଇ ନେବା। ପ୍ରାଇମର୍ ଲଗେଇଲେ କ'ଣ ହେବ ନା, ମେକଅପ୍ଟା ଲଙ୍ଗ୍ ଷ୍ଟେ ରହିବ ଆଉ ଭଲ ଲାଗିବ ମେକଅପ୍ଟା। ତାପରେ ମୁଁ ଏଠି ଲଗେଇ ନେଉଛି ମୋର ଫାଉଣ୍ଡେସନ୍। ମୋର ଏଇଟା ମ୍ୟାଟମିର ମୁଁ ଲଗେଇ ନେଉଛି ଫାଉଣ୍ଡେସନ୍। ଦେଖନ୍ତୁ, ବହୁତ କମ୍ ହିଁ ନେଇଛି, ମୁଁ ମେଞ୍ଚେ ଲଦିବିନି। ମୁଁ ଫାଉଣ୍ଡେସନ୍ ବହୁତ କମ୍ ଲଗାଏ, ବେଳେବେଳେ ଲଗାଏ ବେଶୀ, କିନ୍ତୁ ଯେଉଁଠି ଦରକାର। କିନ୍ତୁ ଘରେ ରହିବି ବେଶୀ ଲଗାଉନି। ଫଟୋ ବି ଉଠେଇବି, କିନ୍ତୁ ତଥାପି ମୁଁ ଅଳ୍ପ ହିଁ ଲଗାଉଛି, କାହିଁକିନା ବେଶୀ ଲଗାଇଲେ ମୋତେ ଟିକେ ଭଲ ଲାଗେନି, ବେଶୀ ହ୍ୱାଇଟ୍ ହ୍ୱାଇଟ୍ ଲାଗିବ। ସେଥିପାଇଁକା ମୁଁ ଏଠି ଲଗେଇ ନେଉଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିନେବା ବ୍ଲେଣ୍ଡରରେ। ଏଇ ବ୍ଲେଣ୍ଡରଟା ଟିକେ ଓଦା କରି ନେଇଛି ମୁଁ, ଆଉ ଓଦା ନ କଲେ ଭଲସେ ବ୍ଲେଣ୍ଡ ହେବନି। ତ ଓଦା କରିନେଇକିରି ମେକଅପ୍ ବ୍ଲେଣ୍ଡ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଲଗେଇ ନେଉଛି କନସେଲର୍। କନସେଲର୍ ଲଗେଇ ନେଉଛି। କନସେଲର୍କୁ ଯଦି ମାନେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଏରିଆ, ସେଇ ସବୁ ଏରିଆରେ ମୁଁ ଲଗେଇ ନେଉଛି କନସେଲର୍, ଯେମିତିକି ଦେଖାଯିବନି ପରେ ଆଉ, ଯେମିତିକି ଲଗାନ୍ତି ସବୁ ମାନେ ସ୍ପଟ୍ ଦାଗ ହଟେଇବା ପାଇଁ, ଲୁଚିବା ପାଇଁ। ସେଥିପାଇଁକା କନସେଲର୍ ଲଗେଇ ନେଇଗଲି। ତ କୁହୁ ହସେ ସବୁବେଳେ କନସେଲର୍ ଲଗେଇଲେ। ଲଗେଇଲା ପରେ ପରେ ମୁଁ ଏଠି ଲଗେଇ ନେଲି ମୋର ସୁଗାରର କମ୍ପାକ୍ଟ ପାଉଡ଼ର ଲଗେଇ ନେଉଛି। ଆଉ ମୁଁ ନା ମେକଅପ୍ ହେଲା ଟାଇମ୍ରେ ଭୁଲିଯାଏ କାହା ପରେ କ'ଣ, ମୁଁ ନିଶ୍ଚୟ କିଛି ଗୋଟେ ଭୁଲେ ପ୍ରାୟ ଟାଇମ୍। ତାପରେ ମନେ ପକେଇ ପକେଇ ଲଗାଏ। ଯେହେତୁ ମୁଁ କ୍ୟାମେରାରେ ଦେଖାଉଛି, ସେଥିପାଇଁକା ମୁଁ ଟ୍ରାଏ କରୁଛି ଯେ ଯେମିତିକି କିଛି ମାନେ ଗଡ଼ବଡ଼ି ନ ରଖେ, ସବୁଗୁଡ଼ା ମନେ ପକେଇକି ଲଗାଏ। ତ ତାପରେ ଆଇବ୍ରୋ ଫିଲ୍ କରିନେଉଛି। ଆଇବ୍ରୋ ମୁଁ ଏତେ ଦିନ ପରେ କାଲି ମୁଁ ଥ୍ରେଡ଼ିଂ କରିଛି, ଆଇବ୍ରୋ ଫିଲ୍ କରିନେଲି। ତାପରେ ମୁଁ I ପ୍ୟାଲେଟ୍ରୁ, I shadow ପ୍ୟାଲେଟ୍ରୁ ମୁଁ ଲଗେଇ ନେଉଛି ପିଙ୍କ। ଯେହେତୁ ମୋ ବ୍ଲାଉଜଟା ପିଙ୍କ ଅଛି, ମୁଁ ପିଙ୍କ କଲର୍ ହିଁ ଲଗାଉଛି। ଦେଖନ୍ତୁ, ଆଉ ପୁରା ଗର୍ଜସ୍ କରିକି ଲଗାଉଛି। ଆଉ ମେକଅପ୍ ହେବ ତ ମେକଅପ୍ ଦେଖାଯିବନି ତ ମୋତେ ସେଇଟା ଭଲ ଲାଗେନି। ମେକଅପ୍ ହେଉଥିବି ତ ଟିକେ ଦେଖାଯାଉଥିବ, ମାନେ ଏଇଗୁଡ଼ା ମାନେ ଯେମିତିକି I shadow ବଗେରା ଟିକେ ପିଙ୍କ ପିଙ୍କ ଦେଖାଯାଉଥିବ ଫଟୋରେ କି ଭିଡ଼ିଓରେ, ତ ମୋତେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଲଗେଇ ନେଇଗଲି ପିଙ୍କ ପିଙ୍କର, ଆଉ ମୋତେ ହସ ଲାଗିଲା ଯେ କେମିତି ଦେଖାଯାଉଛି ବୋଲି। ତାପରେ ଲଗେଇ I makeup କରିନେବା, ଆହୁରି ବାକି ଅଛି। କାଜଲ ଲଗେଇ ନେଉଛି। ପେନସିଲ୍ କାଜଲରେ ମୁଁ ଲଗାଏ ଲୋୟର ଆଇଜ୍ରେ। ଦେଖନ୍ତୁ, ଭଲସେ ଟାଣିକିରି ଗାଢ଼ା ଗାଢ଼ା କରିକିରି କାଜଲ ଲଗେଇଲେ ଆଖିଟା ବଡ଼ ଭଲ ସୁନ୍ଦର ଦେଖାଯିବ, ଗୋଲ ଗୋଲ ହେଇକି ଦେଖାଯିବ ଆଖିଟା। ସେଥିପାଇଁକା ମୁଁ ଲଗେଇ ନେଲି କାଜଲ। ତାପରେ ଲଗେଇ ନେଉଛି ଲିକ୍ୱିଡ଼ ଲାଇନର୍। ଅପର ଆଇଜ୍ରେ ଲିକ୍ୱିଡ଼ ଲାଇନର୍ ଲଗେଇ ନେବି। ଦେଖନ୍ତୁ, ଭଲସେ ଲାଇନିଂ କରି ମୋଟା, ଚଉଡ଼ା, ସରୁ, ଯାହାକୁ ଯେମିତି ପସନ୍ଦ ଲଗେଇ ପାରିବେ। ତାପରେ ମୁଁ ଏଠି ମସ୍କରା ଲଗେଇ ନେଉଛି। ମସ୍କରା ଲଗେଇ ନେଲେ କ'ଣ ହେବ ନା ଆଇଲାସେସ୍ ଗୁଡ଼ା ବଡ଼ ବଡ଼ ଲାଗିବ, ପୁରା ପିଞ୍ଚ ପିଞ୍ଚ ଲାଗିବ, ପୁରା ସୁନ୍ଦର ଲାଗିବ। ଦେଖନ୍ତୁ, ତ ମସ୍କରା ଲଗେଇ ନେଇଗଲି। ତାପରେ ଦେଖନ୍ତୁ, ମସ୍କରା ହେଇଗଲା ଡନ୍, I makeup done. Done ହେଇନି, ଆଉ ଗୋଟେ ଜିନିଷ ବାକି ଅଛି। ଗୋଟେ ଆଇଜ୍ର କର୍ଣ୍ଣରକୁ ହାଇଲାଇଟ୍ କରିବା। ଦେଖନ୍ତୁ, ଗୋଲ୍ଡେନର ମୁଁ ଏଠି କିଛି I shadow ଥିଲା, ମୁଁ ସେଇଆକୁ ହାଇଲାଇଟ୍ କରିନେଉଛି ଆଇଜ୍ର କର୍ଣ୍ଣର। ଦେଖନ୍ତୁ, ଆଇଜ୍ର କର୍ଣ୍ଣର ହାଇଲାଇଟ୍ ହେଇଗଲା। ତାପରେ ମୁଁ ଏଠି ହାଇଲାଇଟର ପ୍ଲସ୍ ବ୍ଲସର୍ ଏଇଟା ମୋର। ଏଥିରେ ମୁଁ ମୋର ଚିକ୍ସକୁ, ଏଇଟା ଗୋଲ୍ଡେନଟା, ଚିକ୍ସକୁ ଯେଉଁଟା ସବୁ ଯେଉଁ ଯେଉଁ ଏରିଆ ହାଇଲାଇଟ୍ କରିବ ସେଠି ମୁଁ ଲଗେଇ ନେଉଛି। ଦେଖନ୍ତୁ, ହାଇଲାଇଟ୍ କରିନେଉଛି। ଏଇଟା ସାଇନିଂ ଆସିବ, ବଢ଼ିଆ ଲାଗିବ, ପୁରା ଗ୍ଲୋ ଗ୍ଲୋ କରିଦେବ।
हाइलाइटर हो गया डन डन डना डन। अब हम लगाएंगे थोड़ा सा लिपस्टिक रेड कलर का। कि देवी माँ का पूजा है तो रेड कलर का लगाएंगे। बिंदी लगाएंगे, बिंदी लगाएंगे, ग्रीन और पिंक में बिंदी लगाएंगे। ଫ୍ରେଣ୍ଡସ୍, ମୁଁ ଯେଉଁ ହିନ୍ଦୀ କହେ, ମୋର ଏଇଟା ହାବିଟ୍ ଅଛି, କାହିଁକିନା ମୁଁ ମୋ ଝିଅ ସହିତ ହିନ୍ଦୀରେ କଥା ହୁଏ। ମୋ ଝିଅ ସହିତ ମୁଁ ହିନ୍ଦୀରେ କଥା ହୁଏ, କାହିଁକିନା ତାଙ୍କ ସ୍କୁଲରେ ଓଡ଼ିଆ ଆଲାଉ ନାହିଁ। ତ ଛୁଆ ସହିତ ମା କଥା ହେବନି ତ ଛୁଆର ଆଦତ ପଡ଼ିବ କେମିତି? ତା ସହିତ ମୁଁ ହିନ୍ଦୀରେ କଥା ହୁଏ, ସେଥିପାଇଁକା ମୁଁ ବେଳେବେଳେ ହିନ୍ଦୀ ନେଇଯାଏ। ତ ହିନ୍ଦୀ ବି କୌଣସି କହିବାଟା କିଛି ଭୁଲ ନୁହେଁ, ଖରାପ ବି ନୁହେଁ, ବହୁତ ଭଲ କଥା ହିନ୍ଦୀରେ କଥାବାର୍ତ୍ତା ହେବା। ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ସବୁ ଲାଙ୍ଗୁଏଜ ଆମର, କାହିଁ କଥା ହେବୁନୁ ଯେ? ମୋତେ ଏମିତି କମେଣ୍ଟ ଆସେ ବୋଲି ମୋତେ ଲାଗେ। ଫିଲ୍ମ ଦେଖିଲା ବେଳକୁ ହିନ୍ଦୀ ଫିନ୍ଦି ସବୁ, କିନ୍ତୁ ହିନ୍ଦୀ କହିଲା ବେଳକୁ ଲୋକଙ୍କୁ କହିବେ କ'ଣ ନା କାହିଁକି ହିନ୍ଦୀ କହୁଛ, ତମର ତ ଓଡ଼ିଆ ଚ୍ୟାନେଲ୍ ହେଲେ କ'ଣ ହେଲା, ଓଡ଼ିଆ ବୋଲି କ'ଣ ଆମେ ହିନ୍ଦୀର କିଛି ୟୁଜ୍ କରୁନୁ କି? ତ ଫ୍ରେଣ୍ଡସ୍, କଥା ହଉ ହଉ ମୁଁ ବିନ୍ଦି ଲଗେଇ ନେଲି। ଏଇଟା ପିଙ୍କ ଅଛି, କିନ୍ତୁ କ୍ୟାମେରାରେ ମୋତେ କାହିଁ ରେଡ୍ ଦେଖାଯାଉଛି। ପୁରା ପିଙ୍କ, ଗର୍ଜିୟସ୍ ପିଙ୍କର ବିନ୍ଦିଟା। ମେକଅପ୍ ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ଯେ ସବୁ ରେଡ଼ି ହେଇପାରିବିନି, ଆହୁରି ଇୟରିଂ ବାକି ଅଛି। ଇୟରିଂ ଆଉ ନେକଲେସ୍ ଟିକେ ଲଗେଇବି, ଟିକେ ଲଗେଇବି କ'ଣ ବେଶୀ ଲଗେଇବି। ହଁ, ବହୁତ ଟାଇମ୍ ହେଇଗଲାଣି। କେମିତି ଲାଗିଲି ଏଯାକେ କହିଦେବେ। ତାପରେ ଚାଲ, ପୂଜା ଅଷ୍ଟମୀ, ମୁଁ ଓଷା ବି କରିଛି, ତ କାହିଁକି ଆମେ ଗୋଟେ ମାନେ ମା ଦୁର୍ଗା ଲୁକ୍ ନ ଦେବା? ମାନେ ମୁଁ ଏଇଠି ଚୁଟିକି ଦୁଇ ଫାଳ କରିକି ମଝି ସିନ୍ଥାଣି ମୋର ହୁଏ ନା, କିନ୍ତୁ ମୁଁ ଟ୍ରାଏ କରୁଛି। ଟୋଟାଲି ହୁଏ ନା ମୋର ସିନ୍ଥାଣି କିଛି ଠିକ୍ସେ, ମୁଁ ସବୁବେଳେ ଗୋଟା ଟାଇପ୍ର କୁଣ୍ଡାଏ। ଦେଖନ୍ତୁ, ମଝି ହେଉନି, ବିନ୍ଦି କେଉଁଠି ଏଇଠି ହେଉନି।
ଜାଣିଥିବେ, ମୋତେ କିଛି ଆଇଡ଼ିଆ ଦେଇଦେବେ ଫ୍ରେଣ୍ଡସ୍। କାଲି ସ୍ପା କଲା ପରେ ପରେ ହେୟାର ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ସ୍ପା କରିଥିଲି ଫ୍ରେଣ୍ଡସ୍, କରିଥିଲି। ଆଗକୁ କରିବି କି ନାହିଁ ମୁଁ ଜାଣିନି। ତ ଆମେ ଏବେ ଲଗେଇ ନେବା ସିନ୍ଦୁର, ମା ଦୁର୍ଗାଙ୍କ ପରିକା ଓଢ଼ଣାଟା ଦେଇଦେବା। ଆସ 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 ଗୋ ମା ଦୁର୍ଗା ମା। ଫ୍ରେଣ୍ଡସ୍, ମୁଁ ଲାଗୁଛି ନା ଦୁର୍ଗା ମା? ମୋ ଝିଅ ସେପଟୁ କହିଲା ଅଫକୋର୍ସ। ପିହୁ, ମୁଁ ଲାଗୁଛି ନା ଦୁର୍ଗା ମା? ମୋ ଝିଅ ପୁଣି କହିଲା ୟେସ୍। ହେଲା, ମୋ ପସନ୍ଦର ହେଲା, କିନ୍ତୁ ସିନ୍ଥିଟା ଟିକେ ବଙ୍କା ରହୁଛି ଫ୍ରେଣ୍ଡସ୍। ଆସ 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 ଗୋ ମା ଦୁର୍ଗା। ତ ଫ୍ରେଣ୍ଡସ୍, ଶାଢ଼ୀଟା ଟିକେ ଠିଆ ହେଇକି ବି ଦେଖେଇ ଦେଉଛି ଆପଣମାନଙ୍କୁ, କାହିଁକିନା ଆପଣମାନେ ବି ମାନେ ଆମେ ଯାହାକୁ ଦେଖୁ ବି ଭଲ ଲାଗିଲେ ଆଣୁ। ତ ଆପଣମାନେ ବି ଯଦି ଇଣ୍ଟରେଷ୍ଟେଡ଼ ଥିବେ, ତ ଶାଢ଼ୀଟାକୁ ଠିଆ ହେଇ ଦେଖିଲେ ଆପଣମାନଙ୍କୁ ଇଜି ହେବ। ଶାଢ଼ୀଟା ମୁଁ ଠିକ୍ସେ ପିନ୍ଧିନି କି ଶାଢ଼ୀଟା ହିଁ ଏମିତି ୟାର ମ୍ୟାଟେରିଆଲଟା ପୁରା ମାନେ ଖସ ଖସ, ମାନେ ଖସରା ଟାଇପ୍ର ଟିକେ ରହୁଛି, ସିଲ୍କି ସିଲ୍କି ଖସରା ଖସରା ମିକ୍ସ ଟାଇପ୍ର ଅଛି। ଆଉ କଲର୍ଟା ବି ମିକ୍ସ ଦେଖନ୍ତୁ, ଗ୍ରୀନ୍ ଆଉ ଗୋଲ୍ଡେନ୍ ଗୋଲ୍ଡେନ୍ ଆସୁଛି, ତାର ସାଇନିଂ ସାଇନିଂ ଆସୁଛି ତାର କଲର୍ଟା। ମୁଁ ଏ ଶାଢ଼ୀଟା ଆଣିଛି ଖାସ୍ କରିକିରି ଏହାର ବ୍ଲାଉଜ୍ ଡିଜାଇନ୍ ପାଇଁକା। ଏହାର ବ୍ଲାଉଜ୍ଟା ମୋର ବହୁତ ବହୁତ ହି ଫେଭରେଟ୍ ହେଇଗଲାଣି ୟା ଭିତରେ ପିନ୍ଧିବା ଭିତରେ। ଆଉ ଶାଢ଼ୀର ବର୍ଡ଼ର ହେଉଛି ଏମିତି ମାଳି ତଳେ ଆଉ ଉପରେ ଅଛି ଏମିତି ଓଢ଼ଣୀ ସାଇଜ୍ ଏମିତି ଅଛି ମାଳି, ଏଇଥିପାଇଁକା ମୁଁ ଆଣିଛି। କିନ୍ତୁ ଶାଢ଼ୀଟା ଠିକ୍ସେ ରହୁନି, କ୍ୟାରି ରହୁନି, ସାୟଦ ଖସି ଯାଉଛି। ତ ଫ୍ରେଣ୍ଡସ୍, ମେକଅପ୍ ଲୁକ୍ଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ କରିବେ। ହାପି ଦଶହରା ସମସ୍ତଙ୍କୁ।
ଭୋଗ ତ ଖାଇଲନି?
ମନେ ପକେଇଥିଲି।
ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ରୋଷେଇ କରିନି, ତ ବ୍ଲଗ୍ ମୁଁ କ'ଣ ସେୟାର କରିବି? ମୋର ମୋ ପୂଜା ଆଉ ମୋ କାମରେ ମୁଁ ବ୍ୟସ୍ତ। ଏମାନେ ରୋଷେଇ କରୁଛନ୍ତି କିଏ? ବୈଶାଖୀ ଦେଇ ଆଉ ବର୍ଷା। ବର୍ଷା ଏବେ ଚିପ୍ସ ଛାଣିକି ତାଙ୍କୁ ଦଉଛି ଗରମ ଗରମ। ବର୍ଷା ଚିପ୍ସ ଛାଣୁଛି ଆଜି ଫାର୍ଷ୍ଟ ଟାଇମ୍। ହେଇଛି ଠିକ୍ ଚିପ୍ସ?
ହୁଁ।
ତ ଆମର ଉଷୁନା ଭାତ, ଡାଲମା। ମୋ ପାଇଁ କିଛି ଖାଇବା ପ୍ଲାନିଂ ଏମାନେ କରିଦେଇନାହାନ୍ତି। ହାପି ଦଶହରା କୁହ, ହାପି ଅଷ୍ଟମୀ।
ହାପି ଦଶହରା।
ନୂଆ ସାର୍ଟ ପିନ୍ଧିନ କଣ? ଏତେ ଇଏ ଲୋକ, ମୁଁ ତାଙ୍କ ପାଇଁ ନୂଆ ସାର୍ଟ ମଗେଇଥିଲି, ପିନ୍ଧିଲେନି। କୋଣ ପିନ୍ଧିବ? ଗାଡି ପୂଜା ହବ, ପୁଣି ଗାଡି ପୂଜା ହବ। ଗାଡି କୋଣ ଧୋଇବ?
କାଲି।
ଗାଡି ପୂଜା ହବ ତ ଇଏ ନୂଆ ସାର୍ଟ ପିନ୍ଧିବେ।
ଅଷ୍ଟମୀ 2 ଦିନ ରହୁଛି।
ହଁ, ଆଜି କୁଆଡେ କାଲି ଅଷ୍ଟମୀ ରହୁଛି। ଆପଣମାନେ ନବମୀ 2 ଦିନ ରହୁଛି, ସବୁ ବର୍ଷ ସେଇଆ ହଉନି କି?
ନବମୀ ଦିଟା।
ତ ଫ୍ରେଣ୍ଡସ୍, ମୁଁ କଣ ଖାଇବି ଏମାନଙ୍କର କିଛି ଚିନ୍ତା ନାହିଁ। ଆଜି ହଜବେଣ୍ଡ ଇଏ ଭାବିବେନି ମୁଁ କଣ ଖାଇବି, ଆସିକିରି ଗପା ଗପ। ମୁଁ ଏଯାକେ ପାଣି ପିଇଛି ଖାଲି, ଆଉ ଗୋଟିଏ ଫୁଟ କମଳା, ମାନେ ଗୋଟାଏ କମଳା, ମାନେ ଯୋଉ ତା ଥାଏ ଯୋଉ ଫୁଟ ଫୁଟ, ସେ ଗୋଟେ କମଳା ଖାଇଛି। ମୁଁ ଫଳ ଭଲ ପାଏନି।
ଖାଇଦବୁ।
ବର୍ଷା, ଲାଇଟଟା ଛାଡ଼େ। ଇଏ ହଜବେଣ୍ଡ, ଆଜି ହଜବେଣ୍ଡ ଜାଣିଛନ୍ତି ଯେ ମୁଁ ଫଳ ଭଲ ପାଏନି, ମିଠା ମିଠି ଭଲ ପାଏନି, କିଛି ମୋ ପାଇଁ ଆରେଞ୍ଜ ନ କରି ଆସି ଖାଇଯାଉଛନ୍ତି।
ଭୋଗ ଅଛି ଖାଇଦବୁ।
ଭୋଗ, ମୁଁ ତ ଫଳ ଭଲ ପାଏନା ନା, କୋଉ ଭୋଗ ଖାଇବି? ଆଉ ମୁଁ କେମିତି ଲାଗୁଛି କହିଲନି ତ?
ଭଲ ଲାଗୁଛି ନୂଆ ଶାଢୀ।
ମୋ ମେକଅପଟା, ମେକଅପ୍ ଦେଖ, ଠିକ ହେଇଛି ନା ଭୁଲ ଭାଲ ହେଇଛି? ଇଏ କହିବେ, ଇଏ କଣ ମେକଅପ୍ ଆର୍ଟିଷ୍ଟ, ଇଏ ମତେ କହିବେ। ଶୁଣ ଶୁଣ, ତମେ ଯୋଉ ମୋ ପାଇଁ ଲିପଷ୍ଟିକ୍ କହିଲ ଆଣିଦବ ନା ପ୍ଲିଜ? ମୋର ଆଜି ମନ ପଡିଲା। ମୁଁ ତ କଣ କ୍ୟାମେରା ବୋଲି କହୁନି, ମୋର ମନ ପଡିଲା କହୁଛି। ମୁଁ ତମେ ଯାଇ ଦେଖେଇବ। ଇଏ ଆଜି ମୋ ପାଇଁ ଲିପଷ୍ଟିକ୍ ଆଣିଦେବେ। କାଲିଠୁ ଇଏ କହିଛନ୍ତି ଯେ 350 ଲାକ୍ମି ସାଙ୍ଗରେ ଆଉ ଗୋଟେ ଫ୍ରି ରହୁଛି ଅଫର ଦଶହରା ପାଇଁ। ମୁଁ ଲାଗିଛି ମତେ ଆଣିଦେବେ। ମୁଁ ସେଠି ସଜବାଜ ହଉଥିଲି, ମୋ ମନ ପଡିଲା, ମୁଁ କହିଲି ଆରେ ଆରେ, ଫୋନ କରି କହିବି। ୟେସ୍, ଆଣିଦେବେ।
ତ ଫ୍ରେଣ୍ଡ, ସେ ପିଲୋକୁ ଇଗ୍ନୋର କରିବେ। ପିଲୋ ଗୁଡ଼ାର କଭର ଏଯାକେ ୱାଶ ହେଇନି। ବର୍ଷା ପାଗ ଥିଲା, ଆଜି ଖରା ହେଇଛି, କିନ୍ତୁ ଆଜି ଆମେ ସମସ୍ତେ ବ୍ୟସ୍ତ, କାହାର ଟାଇମ୍ ନାହିଁ ସଫାସୁଫି କରିବା ପାଇଁ। ସମସ୍ତେ ଯିଏ ଯାହା କାମରେ ପଳେଇଗଲେ, ମୁଁ ଛୁଆମାନଙ୍କୁ ଧରି ରହିଗଲି। ବାସ୍, ଆଜି ଆଉ କିଛି ହେଇପାରିବନି, ଏମିତି ପଡ଼ିଛି। ଆଉ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଶାଢ଼ୀଟା କହିବେ।
କାଲି ହବ।
ଶାଢ଼ୀଟା ଭଲ ଲାଗୁନି ନା ବେଶୀ? ବ୍ଲାଉଜଟା ବେଶୀ ଭଲ ଲାଗୁଛି। ହଁ।
ଭଲ କ'ଣ ସେ?
ପ୍ରାଇସ୍ ହେଉଛି 650, 650। ନେଇ ଆସିଲି ଆଉ ଗାଁକୁ ଫାଁକୁ ଯିବା ପାଇଁ।
650 ଟଙ୍କାରେ।
ଭଲ ହେଇଛି।
ଭଲ ହେଇଛି ତ।
650, ସେ କହୁଛନ୍ତି ବଢ଼ିଆ ହେଇଛି। ତ ମୋ ବଚ୍ଚା ଏବେ ଖାଇବେ, ସମସ୍ତେ ଖାଇଦିଅନ୍ତୁ, ତାପରେ ଆମେ ପୁଣି ମିଶିବା। ମୁଁ କ'ଣ ଖାଇବି ବି ଦେଖେଇବି। ମୁଁ ଏମିତି ନର୍ମାଲି କ'ଣ ଖାଏ କହିଲେ ନା, ଇଏ ଖାଏ, ପଲଉ ପ୍ରସାଦ ମିଳେ ଆମର ସେଇଠି ଯୋଉଠି ମଣ୍ଡପରେ ପୂଜା ହୁଏ। ମଣ୍ଡପରେ ତ ପୂଜା କରିନି, ସେଠି ବି ହଉନି ଏଥରକ। ତ ଦେଖିବା ମୁଁ କ'ଣ ଖାଇଲେ ନିଶ୍ଚୟ ସେୟାର କରିବି। ଦ୍ୱିପହର ଟାଇମ୍, ମୋର ଫ୍ରି ଟାଇମ୍, ଟିକେ ଲଗେଇଦେବା ନେଲ୍ ପଲିସ୍। ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ମିଠା ମିଠା। ମୁଁ ଭାବିଛି ମୋ ପାଇଁ ଖିଚଡ଼ି ବନେଇବି, ଦେଖେଇବି ଆପଣମାନଙ୍କୁ। ମୁଁ ଖିଚଡ଼ି ବନେଇବି, ତାପରେ ଆଉ ଟିକେ ଯାଉ ବନେଇବି।
ତୁ ଖାଇବୁ?
ଆଉ ତମମାନେ ଖାଇବ କି?
କହ।
ତମମାନେ ଖାଇବ କୁହ, ଦେବି, ନହେଲେ ଦେବିନି।
ହଁ, ଦେବା।
ହଉ, ଠିକ୍ ଅଛି।
ଅଳ୍ପ।
ଚାଲ, ନେଲ୍ ପଲିସ୍ ଶୁଖିଯାଉ, ନେଲ୍ ପଲିସ୍ ଶୁଖିଯାଉ, ମୁଁ ବନେଇବି ଖିଚଡ଼ି। ଦେଖନ୍ତୁ, ଭଲ ଲାଗୁଛି, ଏତେ ବି ଖରାପ ନୁହେଁ। ତ ମାନେ ନେଲ୍ ଟିକେ ଲମ୍ବା ଲମ୍ବା ଅଛି ବୋଲି ଟିକେ ଭଲ ଲାଗୁଛି। ଛୋଟ ନେଲ୍ ହେଇଥିଲେ ବିଲକୁଲ ଭଲ ଲାଗିନଥାନ୍ତା। ମୁଁ ଏବେ ଲସି ପିଉଛି, ଅମୁଲର ଲସି। ମୁଁ ଏଗୁଡ଼ା ହିଁ ପିଏ। ମୁଁ ଯେଉଁ ଓଷା ଯାହା କରେ, ମୁଁ ଏଇସବୁ ପିଏ। ମୋତେ ଘରେ ଏମାନେ ଯାହା ବନେଇକି ଦିଅନ୍ତି, ମୋତେ ଭଲ ଲାଗେନି। ଆଉ ମୁଁ ବନେଇଲେ ମୋତେ ମିଠା ଜିନିଷ ଆଦୌ ବନେଇବା ପାଇଁ ଇଚ୍ଛା ନୁହେଁ। ଆଉ ଖିଚଡ଼ି ମୁଁ ଏବେ କରିନି। ଖିଚଡ଼ିଟା ମୁଁ ଭାବୁଛି ଇଭିନିଂରେ କରିବି, ଏକାଥରେ ରାତିର ଲଞ୍ଚଟା ହେବ। ରାତିର ଲଞ୍ଚ କରୁଛି, ରାତିର ଡିନର ହେବ। ମୁଁ ଖିଚଡ଼ି କରିନି। ଦିନରେ ମୁଁ ଦିନ ବେଳା ମୁଁ ଏସବୁ ପିଏ। ଭୋଗ ସେମିତି ଯେମିତି ଥୁଆ ହେଇଛି। ଭୋଗ ମୁଁ ଯାହା ଖାଇଲି ସେୟା ଦେଖେଇଲି, ମାନେ ଗୋଟେ ମାତ୍ର ଫୁଟ କମଳା ଖାଇଥିଲି।
ମାମା, ଚିପିବୁନି, ବାହାରି ଯିବ।
ତାପରେ ମୁଁ ଏଇଟା ପିଉଛି।
କେମିତିଆ ମିଠା?
ତୁ ପିଇବୁ ବୋଲେ ଲାଳ ଗଳିଲାଣି। ଏଠି କୁହୁ ପିଉ ପୁରା ଝଗଡ଼ା ଲାଗିଗଲେ। ମୁଁ ଆଉ ଗୋଟେ ଲୁଣି ବାଲା ବି ମଗେଇଛି, ଯୋଉ ଛାଚ୍ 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 କହନ୍ତିନି, ଏଇଟା ଅମୁଲ ମସ୍ତି ସ୍ପାଇସ୍ ବଟର ମିଲ୍କ। ମୁଁ ଏଇ ଲୁଣି ଆଉ ମିଠା ବାଲା ପିଏ। ଏଥିରେ କଞ୍ଚା ଲଙ୍କା, ଅଦା ଏମିତି ସବୁ ଗ୍ରାଇଣ୍ଡ ହେଇକି ଥିବ, ଜିରା, ଟିକେ ରାଗ ରାଗ, ଟିକେ ଲୁଣ ଲାଗେ। ଏଇଟା ବି ରଖିଛି ଆଉ ଏଇଟା ବି ଆଣିଛି। ସେମାନେ ମାଡ଼ ଯେ ମିଠାଟା ଆମେ ପିଇବୁ। ଆଉ ଗୋଟେ ବି ତାଙ୍କ ପାଇଁ ମଗେଇଛି, ମିଠାଟେ ଲୁଣିଟେ, କିନ୍ତୁ ଦି ଜଣ ଯାକ କହୁଛନ୍ତି ଯେ ମିଠା ହିଁ ପିଇବୁ, କିନ୍ତୁ ଗୋଟେ ମିଠା ଅଛି। ଇଏ ଯେମିତି ଓଷା କରିଛନ୍ତି, ପେଟେ ପେଟେ ଖାଇଲେ ମୋ ସାଙ୍ଗରେ ପୁଣି ପିଇବେ। ତ ଫ୍ରେଣ୍ଡ, ମୁଁ ଏଇ ଲସି ପିଏ।
ମିଠା।
ଆଉ ତାପରେ ଏଇ ଟାଇପ୍ର ହାଲକା, ପୁରା ହାଲକା ଖାଇବା। ନହେଲେ ସେ ଯେଉଁ ପ୍ରସାଦ ମୁଁ ମିଳିଥିଲେ ପ୍ରସାଦ ଖାଇଥାନ୍ତି। ଆଉ ଘରେ ମୋ ଏକା ପାଇଁ ମୁଁ କିଛି ବନେଇବି ନାହିଁ, ଯାହା ଖିଚଡ଼ି ବନେଇବି, କିନ୍ତୁ ଯେମିତିକି ପଲଉ ରାଇସ୍ ଟାଇପ୍ର, ଏଇ ଟାଇପ୍ର ମୁଁ କିଛି ବନେଇବିନି। ଦେଖନ୍ତୁ କେମିତି ପିଇଗଲେ, ଯେମିତିକି ଏଇମାନେ ଓଷା କରୁଛନ୍ତି। ବର୍ଷାଙ୍କୁ ବହେ ଗାଳି କଲା, ମମି ଓଷା କରୁଛନ୍ତି ନା ତମେ ଓଷା କରୁଛ?
ଆମେ ଓଷା କରୁଛୁ।
ତାହେଲେ ଉପାସ ରହିଲେନି?
ଉଷୁନା ଖାଇକି, ପିଆଜ ରସୁଣ ଖାଇକି ଆମେ ଓଷା କରୁଛୁ ନା କଣ?
ତାହେଲେ ଉପାସ କାହିଁ କଲନି? ଆଉ ଏମାନେ ନା ଆଜି ମୋ ସହିତ ବି ମିଶିକିରି ଟିକେ ଅଲଗା ଡ୍ରେସ୍ ସବୁ, ନୂଆ ନୁହେଁ, ଟିକେ ଯୋଉଟା ସିଏ କମ୍ ପିନ୍ଧା ହେଇଥିବ, ଟିକେ ଅଲଗା ଡ୍ରେସ୍ ବାହାର କରି ପିନ୍ଧେଇଛନ୍ତି। କେମିତି ଲାଗୁଛି ଲସି?
ସେ
ବର୍ଷା ଦିଦି ତ କାନ୍ଦିଥାନ୍ତା ପିଇବ ବୋଲି, ତମର ଖାଲି କାନ୍ଦ, ସେ ତ କହିଥାନ୍ତା ପିଇବି ବୋଲି।
ନା, ମୁଁ ପିଇବିନି, ମତେ ଲସି ଭଲ ଲାଗେନି, ମୁଁ ଘୋଳ ଦହି ପିଇବି।
ସେ ତାର ଘୋଳ ଦହି ପିଇବ ଅଛି, ପଛରେ ପିଇବ।
ତାର ଖଟା।
ହଁ, ତାର ଖାଲି ଗୁପଚୁପ, ଚାଟ, ଚଟପଟି, ଲେମ୍ବୁ, କମଳା ଏସବୁ। ଫାଇନାଲି ମୁଁ ଏବେ ଶାଢ଼ୀ ଚେଞ୍ଜ କରିଦେଲି। 5ଟା ବାଜିଗଲାଣି। ଶାଢ଼ୀଟା ବହୁତ ମାନେ ଖସି ଯାଉଥିଲା, ମାନେ ତା କୁଞ୍ଚ ଖସି ଆସୁଥିଲା। ମୋତେ ଯାହା ଲାଗୁଛି କି ମୁଁ ହଡ଼ବଡ଼ିରେ ଭଲସେ ପିନ୍ଧିନଥିଲି ସକାଳେ। ତ ଦେଖନ୍ତୁ, ତାପରେ ଶାଢ଼ୀ ଚେଞ୍ଜ କଲା ପରେ ପରେ ମୁଁ ଏଇ ଡ୍ରେସ୍ଟା ପିନ୍ଧିଦେଇଛି। ଆପଣମାନେ କ'ଣ ନା ସେ ଡ୍ରେସ୍ଟା ଟିକେ ଦେଖାନ୍ତୁ ଭଲସେ। ଦେଖ, ଆପଣମାନଙ୍କୁ ଦେଖେଇ ଦେଉଛି ଏକାଥରେ ଡ୍ରେସ୍ଟା ଠିଆ ହେଇକିରି। ଦେଖନ୍ତୁ, ଏଇ କୁର୍ତ୍ତୀଟା ମୋର କେବେଠୁ ଥିଲା। ଫ୍ରଣ୍ଟ ଯେଉଁ କଟାଟା ସ୍ଲିଟ୍ଟା ଅଛି, ମୋତେ ସେଇଟା ବହୁତ ହି ଭଲ ଲାଗେ, କିନ୍ତୁ କେବେ ପିନ୍ଧୁନଥିଲି। ଭାବୁଥିଲି କଲର୍ ଡାଉଟ୍ ହେଉଥିଲା ମୋର, କଲର୍ଟା ମୋତେ ମାନିବ କି ନାହିଁ। ତ କିନ୍ତୁ ଆଜି ଫାଇନାଲି ପିନ୍ଧିଦେଲି, ବହୁତ ବଢ଼ିଆ ଲାଗୁଥିଲା ମୋତେ, ଷ୍ଟାଇଲ୍ ଲାଗୁଥିଲା ସେ ଯେଉଁ ଆଗର କଟାଟା। ତ ଏବେ ମୁଁ ମୋର କାନର ଫାନର ସବୁ ଖୋଲି ଦେଉଛି, ମାନେ ଭଲ ଲାଗୁନି ଆଉ, ମାନେ ଚିଡ଼ା ଲାଗୁଛି। କିଛି କାମ ମୋର ଅଛି, ବହୁତ ସାରା କାମ। ଘର ପୁରା ମାନେ ଯାହା ହେଇକିରି ପଡ଼ିଛି, ମାନେ ପୁରା ବିଖିରା ବିଖିରା ପଡ଼ିଛି। ଏଇ ଘର ବେଡ଼୍ଟା ପୁରା ସବୁ ଲୁଗା ପଟା ପଡ଼ିଛି ଏଇ ଘର ବେଡ଼୍ରେ। ମୁଁ ଆସିକି ଏବେ ଲୁଗା ଚେଞ୍ଜ କରିଦେଲି, ସାୟା, ବ୍ଲାଉଜ୍, ରାଜ ଯାଇଛନ୍ତି, ତାଙ୍କ ଗାମୁଛା ପକେଇ ଦେଇକି ଯାଇଛନ୍ତି। ସେ ତ ସେମିତି ହିଁ ପକେଇ ଦେଇକି ଯିବେ ଓଦା ମୋଦା। ତାପରେ କୁହୁର ତା ଡ୍ରେସ୍ ଚେଞ୍ଜ କରିଦେଲା। ମାନେ ଏତେ ଟାଇଟ୍ ହେଉଛି ଯେ ବହୁତ ହି ମନ ଦୁଃଖ କୁହୁର ଡ୍ରେସେସ୍ ପାଇଁ। ବହୁତ ଫ୍ୟାନ୍ସି ଫ୍ରକ୍ ଗୁଡ଼ା ତାର ଏତେ ଟାଇଟ୍ ଟାଇଟ୍ ହେଉଛି, ତ ସେ ଆଉ ପିନ୍ଧି ପାରୁନି। ଖାଇସାରିଲା, ତାପରେ ତାକୁ ଦରକାର ଟିକେ କମ୍ଫର୍ଟେବଲ୍ ଗଡ଼ିବା ପାଇଁ, ବସିବା ପାଇଁ, ଖେଳିବା ପାଇଁ। ତ ସେ ଚେଞ୍ଜ କରି ତାର ହାଫ୍କୁ ଚାଲି ଆସିଲା। ଆଉ ଶାଢ଼ୀ ମୁଁ ଗୋଟେ ପିନ୍ଧାରେ ୱାଶ୍ କରେନି। ଝାଳ ବାସ୍ ଯେଉଁଟା ହେଇ ଟିକେ ଟିକେ ଲାଗି, ତାକୁ ମୁଁ ଏମିତି ଟିକେ ଫ୍ୟାନ୍ ଆଗରେ ପକେଇଦେବି, ତାପରେ ରଖିଦେବି ଆଲମାରିରେ। ତାପରେ ଗୋଟେ ପିନ୍ଧାରେ ଧୋଇଲେ ମାନେ ଶାଢ଼ୀର ଗ୍ଲେଜ୍ କମିଯିବ। ଆସିଥିଲି ଏପଟକୁ ରେଷ୍ଟ ନେବା ପାଇଁ, କିନ୍ତୁ ଏପଟ ବେଡ଼୍ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ତ ଏବେ ବାଲକୋନିରୁ କପଡ଼ା ଆଣି ଫ୍ୟାନ୍ ଆଗରେ ପକେଇ ନେଉଛି। ତାପରେ ଆହୁରି କାମ। ଏବେ ଚାଲନ୍ତୁ ଆମେ ବନେଇବା ଶାଗୁ ଖିଚଡ଼ି ପୂଜା ବାଲା ବା ଶାଗୁ ଉପମା କହିପାରିବେ। ଦେଖନ୍ତୁ, ଏଠି ଗୋଟେ ପ୍ୟାକେଟ୍ ବଡ଼ ଦାନା ବାଲା ଶାଗୁ ମୁଁ ବାହାର କରି ନେଇଗଲି। ଏଠି ଏଥିରେ ପାଣି ଦେଇଦେବା, ତାକୁ ଛାଡ଼ିଦେବା, ପାଣିରେ ପକେଇକି ଛାଡ଼ିଦେବା ଘଣ୍ଟେ 2 ଘଣ୍ଟା ପାଖାପାଖି, ଯେମିତିକି ସେଇଟା ଫୁଲିଯିବ ଆଉ ଟ୍ରାନ୍ସପରେଣ୍ଟ ବି ହେଇଯିବ, ଭିତରୁ ଟିକେ ଜେଲି ଜେଲି ଟାଇପ୍ର ହେଇଯିବ। ତାପରେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଗଲି, ରିଫାଇନ୍ ଅଏଲ୍। ଗୋଟେ ଘଣ୍ଟା ହେଇଗଲାଣି। ତାପରେ ମୁଁ ଭୃସଙ୍ଗ ପତ୍ର ବହୁତ ସାରା ଆଉ କଟା ଆଳୁ ଆଉ ଗାଜର ଦେଇଦେଲି। ପିଆଜ ଦେଖିପାରୁଥିବେ, ଧ୍ୟାନ ରଖିବେ, ପିଆଜ ବି ମୁଁ ଦେଉନି, ଆଉ ପିଆଜ ଦେବା କଥା ନୁହେଁ। ଅନ୍ୟ ଦିନରେ ପିଆଜ ଆଡ଼୍ କରି ଦେଇପାରିବେ। ତାପରେ ଏଠି ମୁଁ ଲୁଣ ଦେଲି, ଟେଷ୍ଟ ହିସାବରେ ଲୁଣ। ତାପରେ ଟିକେ ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ମଟର ବି ଦେଇଦେଉଛି, କିଛି ଗ୍ରୀନ୍ ମଟର। ତାପରେ ମୁଁ ଟିକେ କରି ମସଲା ବି ଏଇଠି ଦେଇଛି, ତ କଞ୍ଚା ଲଙ୍କା ବି ଦେଇଛି। ଟେଷ୍ଟ ହିସାବରେ ଅଦା ବି ଦେଇପାରିବେ, ମୁଁ ଅଦା ଦେଇନି। ତ ମସଲା ଫ୍ରାଏ ହେଇଗଲା ପରେ ପରେ ଏଠି ଦେଇଦେବା ଶାଗୁ। ତ ଏବେ ଦେଖନ୍ତୁ, ହେଇଗଲା ଆମର ଶାଗୁ ଖିଚଡ଼ି। ଧନିଆ ପତ୍ର ଟିକେ ଦେଇକିରି ଗ୍ୟାସ୍ ଅଫ୍ କରିଦେବେ।
ହଁ।
ଏଇ ଆସିଲା ବେଳକୁ ମୁଁ ଖାଉଛି ଶାଗୁ ଖିଚଡ଼ି। କହୁଛନ୍ତି କ'ଣ କ'ଣ ଇଏ କରିକିରି ଖାଉଛନ୍ତି, ମାନେ ଆଙ୍କୁ ଏଇଟା ଅଜୀବ ଲାଗୁଛି, ସେ ତ ଖାଇବେନି।
ହୁଁ, ଏଇଟା
ଦେଖନ୍ତୁ, ମୋ ପାଇଁ ଆଣିଛନ୍ତି ଲିପଷ୍ଟିକ୍।
ମାମା, ଖାଇସାରିଲା ପରେ ଲଗେଇବୁ।
ହୁଁ, ନିଶ୍ଚୟ। ଭଲସେ ବନ୍ଦ କର, ବନ୍ଦ କର, ଭାଙ୍ଗିଲା ଯା।
ଭିତରୁ ବସିବ।
ଭଲସେ ନହେଲେ ଏନେ ନଷ୍ଟ କରିଦେଇଥାନ୍ତେ।
ଠିକ କଲର ତ।
ହୁଁ, ଦୁଇଟା ଲିପଷ୍ଟିକ୍ ଆଉ
ଏଇଟା ଫ୍ରି ଦେଇଛନ୍ତି।
ହଁ, ଲିପଷ୍ଟିକ୍ ସହିତ ତ ଗୋଟେ ନେଲ୍ ପଲିସ୍ ଫ୍ରି ଅଛି। ଆଉ ମୋତେ ମିଳିଗଲା ଅଷ୍ଟମୀରେ ଗିଫ୍ଟ। ତମେ ଏଇଟା ଠାକୁର ଦେଖିବା ପାଇଁ ସିନ୍ଦୁର ଲଗେଇଛ?
ଇଏ କହିଲେ ଇଏ ଠିକ।
ନାଇଁ, ଘରେ।
ଏ ମୋ ଲିକ୍ୱିଡ଼ ନାହିଁ କାଇଁ?
ଏଇଟା ଇଏ ବା ଲିକ୍ୱିଡ ବାଲା ଅଲଗା, ଇଏ ଅଲଗା।
ମୁଁ ଲିକ୍ୱିଡ଼ ବାଲା ଭଲ ପାଏ, ମୁଁ ଭାବିଛି ଲିକ୍ୱିଡ଼, ଦେଖିଲା ବେଳକୁ ଷ୍ଟିକ୍ ବାଲା। ହଉ, ଯାହା ହଉ,
ଷ୍ଟିକ୍ ବାଲା କଣ ଖରାପ?
ସେଟା ବେଶୀ ମ୍ୟାଟ୍ ଲିକ୍ୱିଡ଼ ବାଲା।
ଏଇଟା ଲଗା ବେଶୀ। ଏବେ ଆଉ ଲିପଷ୍ଟିକ ଲଗଉଛନ୍ତି ସବୁ ତ ମୁହଁରେ ତୁଣ୍ଡି ଦେଲ।
ହଁ, ହୁଁ, ଓହୋ।
ଏଇଟା ଯେତିକି ଏତିକି ଏଇଟା 2 ବର୍ଷ ପଳେଇବ ତୁଣ୍ଡି।
ପିଓକୁ ଏତେ ଭଲ ଲାଗିଲା, ଦି ଗିନା ଆଣି ଖାଇସାରିଲାଣି।
ଗୁଡୁ ଦେଖାଇଲି ତୋ ହାତ ଦେଖିବା କେମିତି ଦେଖାଯାଉଛି।
ଦିଏ ନା, ମୋର ନେଲ୍ ପଲିସ୍, ମୁଁ ଲିପଷ୍ଟିକ୍ ମୋର ଘଷେ।
ହଁ ବା, ଆଗୁ ଟିକେ ଦେଖିବା, ତୋ ବାଁ ହାତ ଦେଖିଲୁ। ହଁ,
ପିଉକୁ ଏତେ ଭଲ ଲାଗିଲା, ସେ ଆସିକିରି ଦି ଗିନା ତାକୁ ଭଲ ଲାଗିଲା, ସେ ଖାଇଲାଣି। ଆଉ ଏମାନେ କହିଲେ ଖାଇବୁନି ଖାଇବୁନି, ଦେଖନ୍ତୁ କେତେ ଟେଷ୍ଟି।
ଗୋଟିଏ ନଖ
ଗୋଟେ ନ ଏଇଟା ଏଇଟା ଗୋଟେ
Thank you, thank you lipstick ପାଇଁ, thank you so much. ହଇ,
Thank you, thank you.
ତାପରେ ଟିକେ ଭଲ।
କେତେ ଲଗେଇଲା, ତା ସ୍କିନ୍ ଯାଇ ନେଲ୍ ପଲିସ୍ ଲାଗିଗଲା। ପାପା ବେଟିକି ନେଲ୍ ପଲିସ୍ ଲଗେଇ ଦଉଛନ୍ତି
ଭଲ କଲ, ଭଲ କଲ, ଭଲଟା।
ହଁ, ଭଲ ଅଛି।
ଏ କଲର ତମ ଥିଲା।
ଗୋଲ୍ଡେନଟା। ହଁ, ଆମର ଅଛି, ଆମର ସବୁ କଲର୍,
ଆଉ
ହଁ, ସେମିତି
ତାଙ୍କ କିଛି
ଗ୍ରୀନଟା କାଇଁ
କଲର।
ଖବର ନାହିଁ। ଏ କଲର୍ ତମର ଗ୍ରୀନ୍ ବି ଆମର ଅଛି, ଏଇଠି ଗ୍ରୀନ୍ ମୁଁ ଲଗେଇଛି ଆଜି।
କାଇଁ ଆଣୁଥିଲି କାଇଁ କହୁଛୁ?
ଦେଖ ଦେଖ ଦେଖ,
ନାଇଁ, ସିଏ ଠାରୁ ଇଏ ଲାଇଟ୍ ଗ୍ରୀନ୍, ଏମିତିଆ ଗ୍ରୀନ୍,
ମେନ୍ ଗିଫ୍ଟ ଦେଲେନି ମୋତେ, ଏଇ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ଦେଇକିରି ମୋତେ ମୋ
ଲାଇଟ୍ ଗ୍ରୀନ୍ ସେଟା ଥିଲା।
ମାନେ ମନକୁ ବୁଝାଉଛନ୍ତି। ଓକେ ଫ୍ରେଣ୍ଡ, ଆମେ ଏଠି ରହିଲୁ, ଆଜିର ଭିଡ଼ିଓକୁ ଏଣ୍ଡ କରିଦେଉଛୁ।
Bye bye
Bye.
Bye bye, like, share, subscribe କରିଦେବେ।
bye.
ବାଏ।
ମୁଁ ଏଇଟା ପୁଣି ନୂଆ ଡ୍ରେସ୍ ପିନ୍ଧି ଦେଖିଛ ନା?
Bye.
ଏଇଟା ପିନ୍ଧିଥିଲୁ?
ହୁଁ ହୁଁ ହୁଁ।
ହଁ।
ନା ତ, କେବେ ପିନ୍ଧିନଥିଲା।
ବାଏ ଫ୍ରେଣ୍ଡସ୍, ଜାଣିପାରିବେନି ମୁଁ କହିବି କ'ଣ।
ଏଇଟା।
Bye bye.